ବିରିୟାନୀ ଯେନ୍ତା ଦମ୍ ଦେଇକରି ବନାସୁଁ, ଇ ଚାହାକେ ବି ହେନ୍ତା ଦମ୍ ଦେଇକରି ବନା ହେସି। ହେଥିଲାଗି ତାର୍ ନାଁ ଦମ୍ ଟି। Hello friends, welcome to Pari Yummy Recipe. ସାଙ୍ଗମାନେ, ଏ ଚାଲୁନ୍ ଦମ୍ ଟି ବନାମା। ଇଟା ନେଇକେ ପ୍ରେସର କୁକର୍ ନ ବନା ହେସି, ବାକି ମୁଇଁ ପ୍ରେସର କୁକର୍ ନେ ବନାଏ। ତାପରେ ଏଇ ସଫା କପଡ଼ା ଥିନ୍ ଆମେ ତେଜପତର ନେମା, ତାପରେ ଇଲାଚି ନେମା। ଇଲାଚିକେ ଭଲସେ ଫାଲ କରିଦେମା, ଯେନ୍ତାକି ତାର ଫ୍ଲେଭରଟା ଆଏବା। ତାପରେ ନେଇଯିମା ଲବଙ୍ଗ ତିନିଟା, ତାପରେ ଗୋଲମରିଚକେ ନେମା ଆଉ ଏଟାକେ ଟିକେ ଚୁପି ଦେମା। ତାପରେ ମୁଇଁ ନେଇଛେ ଅଦା ଖଣେ, ଏଟାକେ ଛୋଟ ଛୋଟ କରି କାଟି ନେମା। ତାପରେ ନେଇଛେ ଚାହାପତି। ତାପରେ ମୁଇଁ ଚିନି ଜାଗାନ ଗୁଡ଼ ନେଇଛେ। ତାପରେ ସବୁକେ ଗୋଟେ ଜାଗାନ କରି ଦେଇକରି ଏଟାକେ ବାନ୍ଧି ନେମା। ଏଟାକେ ସୂତା ଥିନ୍ ବାନ୍ଧମା ଆଉ ରବର ଥିନ୍ ବିଲକୁଲ ନାଇଁ ବାନ୍ଧୁ, କାଁ ହେଲା ଯେ କି ଏଟାକେ ଫୁଟାମା ଫେର୍ ତ ରବର ଦେଲେ ଭଲ୍ ନିଶେ। ଚାହା ବହୁତ ପ୍ରକାରର ଚାହା ଅଛି ଆଉ ସେଥିର୍ ଭିତରୁ ଇ ଦମ୍ ଚାହା ଗୋଟେ ପ୍ରକାରରେ। ଏଛେନ୍ ଗ୍ୟାସ୍ ଅନ୍ କରି କରି ଗୋଟେ ଛୋଟ ଡେକ୍ଚିଟେ ବସେଇଦେମା। ତାପରେ 1.5 କପ୍ ପାଏନ୍ ଦେମା ଆଉ ପାଏନ୍ ଟିକେ ଗରମ ହେଲା ପରେ ଆମେ ଯେନ୍ ପୁଟଲିଟା ବାନ୍ଧିଥିଲା ସେଟାକେ ପକେଇଦେମା। ସେ ପୁଟଲି ଆରୁ ପାଏନ୍ଟା ବଢ଼ିଆ ସେ ଯେନ୍ତା ଫୁଟବା ଆଉ ସେଥିନ୍ ଆମେ ଯେତେ ସାମଗ୍ରୀ ମାନେ ଦେଇଛୁଁ ସବୁ ଯେନ୍ତା ପାଏନ୍ ଥିନ୍ ବଢ଼ିଆ ସେ ମିଶବା, ସେନ୍ତା ଆମେ ଫୁଟାମା। ମୁଇଁ 5ରୁ 6 ମିନିଟ୍ ଫୁଟଲା ପରେ ଦେଖୁନ୍, ସେଟାକେ ବାହାର କରିଦେଇଛେ। ଅନ୍ କରି ଚିପି କରି ପୁରା ବାହାର କରିବେ। ତାପରେ ଏଛେନ୍ ଗୋଟେ କପ୍ ଗୁରସ୍ ଦେମା ଆଉ ଏଟାକେ ଭଲସେ ଫୁଟାମା। ଏଇଟା 2-3 ମିନିଟ୍ ଫୁଟିଗଲେ ଚାହାଟା ରେଡ଼ି ହେଇଯିବା। ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।